ହାଏ ଏଭ୍ରିୱାନ୍, ଆଜି ମୁଁ ବନେଇଛି କଷି ଆମ୍ବ କ୍ଷୀରରେ ପଖାଳ। ଗୋଟେ ମିନିଟ୍ ଟାଇମ୍ ଦେଇ ନିଶ୍ଚୟ ଦେଖନ୍ତୁ ଭିଡ଼ିଓକୁ। କଲରାକୁ ମୁଁ ଏଠି ପରିଷ୍କାର ଭାବରେ ଧୋଇ ତାକୁ ଗୋଟେ ପ୍ଲେଟ୍କୁ ସାଇଡ଼୍ କରିନେଇଛି। ମସଲା ପାଇଁ ନେଇଛି ସୋରିଷ, କଞ୍ଚା ଲଙ୍କା, ରସୁଣ ଆଉ ଜିରା। ତାକୁ ଭଲସେ ପୁରା ବାଟି ନେଇଛି ପୁରା ଶିଳରେ। ତା ସହିତ ଦେଇଛି ମସଲା, ଧଣିଆ ଗୁଣ୍ଡ, ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ। ତ ତାକୁ ସବୁ ପୁରା ଭଲସେ ମିଶାଇଦେବା। କଲରାକୁ ମଝିରୁ କାଟି ତା ମଞ୍ଜିକି ସବୁ ବାହାର କରିନେଇଛି, କାହିଁକିନା ଯଦି ମଞ୍ଜି ରହିବ ତ ମସଲା ଅଳ୍ପ ଧରିବ ତା ଭିତରେ। ତ ଦେଖନ୍ତୁ, ଏଠି ବଟା ଯାଇଥିବା ମସଲାକୁ ସବୁ ତା ଭିତରେ ଦେଇଦେଇଛି। ତାପରେ ସୋରିଷ ତେଲ ପୁରା ଗରମ କରିକି ସବୁ କଲରାକୁ ଏମିତି ଛାଡ଼ିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଲୋ ଫ୍ଲେମ୍ରେ ଭାଜିବା, କାରଣ ମସଲା ଭିତରୁ ସିଝିବ ଆଉ କଲରା ବି ସିଝିବ, ତ ତା ଭିତରେ ଭାଜି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଯାଇଛି। ତା ସହିତ ଅଛି ପୋଡ଼ା ଆଳୁ, ଟମାଟୋ ଆଉ ବଡ଼ିର ଗୋଟେ ପିଆଜ ପକାଇକି ଗୋଟେ ୱାଓ ବାଲା ଚକଟା। ଏଠି ଅଛି ସଜନା ନାଡ଼ି ଭଜା, କଞ୍ଚା ଆମ୍ବର ଛେଚା, କଲରା, ଶାଗ ଆଉ ଆମ୍ବ କଷି।